ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଗାଁରୁ ସହର, ଦେଶ ବିଦେଶର ବଡ଼ ଖବର। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ବ୍ୟାନ୍ ଲଗାଇଲେ ସରକାର। କେନ୍ଦ୍ର ସରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ସାମଗ୍ରୀ ଉପରେ ଜୁଲାଇ 2022 ଠାରୁ ରୋକ ଲଗାଯିବା ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଦେଶରେ ପ୍ଲାଷ୍ଟିକ ମୁକ୍ତ କରିବା ଦିଗରେ ଏହି ବଡ଼ ନିଷ୍ପତ୍ତି ନେବା ସହ 2022 ଜୁଲାଇ 1 ତାରିଖଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ସାମଗ୍ରୀକୁ କିଣିବା, ବିକିବା, ତିଆରି କରିବା ଉପରେ ରୋକ ଲଗାଇବା ଆଦେଶ ଜାରି କରିଛନ୍ତି। ଏହାଛଡ଼ା ସରକାର ପଲିଥିନ୍ ବ୍ୟାଗ୍ର ଘନତ୍ୱ 50 ମାଇକ୍ରୋନରୁ ବଢ଼ାଇ 120 ମାଇକ୍ରୋନ କରିଛନ୍ତି। ଅବଶ୍ୟ ଘନତ୍ୱ ସମ୍ବନ୍ଧିତ ନିୟମ 30 ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ ଏହାକୁ ଦୁଇଟି ଚରଣରେ ଲାଗୁ କରାଯିବ। ବର୍ତ୍ତମାନ ଦେଶରେ 50 ମାଇକ୍ରୋନରୁ କମ୍ ପଲିଥିନ୍ ବ୍ୟାଗ୍ ଉପରେ ବ୍ୟାନ୍ ରହିଛି। ପରିବେଶ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନୂଆ ନିୟମ ଅନୁଯାୟୀ 1 ଜୁଲାଇ 2022 ଠାରୁ ପଲିଷ୍ଟାଇରିନ୍ ଏବଂ ଏକ୍ସପେଣ୍ଡେଡ ପଲିଷ୍ଟାଇରିନ୍ ସହ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଉତ୍ପାଦନ, ଆମଦାନୀ, ରପ୍ତାନୀ, ବିକ୍ରି ଏବଂ ସଂରକ୍ଷଣ ଉପରେ ପ୍ରତିବନ୍ଧ ଲଗାଯିବାକୁ ସ୍ଥିର କରିଛନ୍ତି ସରକାର। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଗାଁରୁ ସହର, ଦେଶ ବିଦେଶର ବଡ଼ ଖବର। ଯାନବାହନ ସ୍କ୍ରାପେଜ ପଲିସି ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଇଚ୍ଛାରେ ଯାନବାହନ ଚଳାଚଳ ଆଧୁନିକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ଅଟୋମୋବାଇଲ ସ୍କ୍ରାପେଜ ନୀତି ଭାବରେ ଅଧିକ ଜଣାଶୁଣା। ଗୁଜୁରାଟରେ ଅନୁଷ୍ଠିତ ନିବେଶକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଏହି ନୀତି ଆରମ୍ଭ କରିଥିଲେ। ଶେଷରେ ଏହା ସରକାରଙ୍କଠାରୁ ଅନୁମତି ପାଇ ଗାଡ଼ି ସ୍କ୍ରାପେଜ ନୀତି ଏବେ ଲାଗୁ ହୋଇଛି। ପ୍ରଧାନମନ୍ତ୍ରୀ କହିଲେ ଯେ ଏହି ନୀତି ପ୍ରାୟ 10,000 କୋଟି ଡଲାରର ପୁଞ୍ଜି ନିବେଶ ଆଣିବ। ଆଜି ଯାନବାହନ ସ୍କ୍ରାପେଜ ପଲିସିର ଶୁଭାରମ୍ଭ କରି ଭାରତର ବିକାଶ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଆମର ଯୁବକ ଏବଂ ଷ୍ଟାର୍ଟଅପ୍ ମାନଙ୍କୁ ଅନୁରୋଧ କରିବି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯାନବାହନ ସ୍କ୍ରାପିଂ ପରିବେଶ ଅନୁକୂଳ ଢଙ୍ଗରେ ଅନୁପଯୁକ୍ତ ତଥା ପ୍ରଦୂଷିତ ଯାନଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରିବ। ଆମର ଉଦ୍ଦେଶ୍ୟ ହେଉଛି ଏକ କାର୍ଯ୍ୟକ୍ଷମ ସର୍କୁଲାର ଇକୋନୋମି ସୃଷ୍ଟି କରିବା ଏବଂ ପରିବେଶ ଦାୟିତ୍ୱରେ ଥିବାବେଳେ ସମସ୍ତ ହିତାଧିକାରୀଙ୍କ ପାଇଁ ମୂଲ୍ୟ ଆଣିବା। ବର୍ଜ୍ୟବସ୍ତୁରୁ ଧନ ସମ୍ପଦର ସର୍କୁଲାର ଅର୍ଥନୀତିରେ ନୂତନ ଯାନ ସ୍କ୍ରାପିଂ ନୀତି ଏକ ଗୁରୁତ୍ୱପୂର୍ଣ୍ଣ ଲିଙ୍କ। ଏହି ନୀତି ଦେଶର ସହରଗୁଡ଼ିକରୁ ପ୍ରଦୂଷଣ ହ୍ରାସ କରିବା ଏବଂ ନିରନ୍ତର ବିକାଶ ପାଇଁ ପରିବେଶର ସୁରକ୍ଷା ପାଇଁ ଆମର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥାଏ। ନ୍ୟାସନାଲ ଅଟୋମୋବାଇଲ ସ୍କ୍ରାପେଜ ପଲିସି ନ୍ୟୁ ଇଣ୍ଡିଆର ଗତିଶୀଳତା ଅଟୋ ସେକ୍ଟରକୁ ଏକ ନୂତନ ପରିଚୟ ଦେବାକୁ ଯାଉଛି। ଏହି ଯାନ ଦେଶର ଯାନବାହନର ଆଧୁନିକରଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଭାରତୀୟ ପରିବାରମାନେ ଏହି ନୀତିରୁ ପ୍ରତ୍ୟେକ ଉପାୟରେ ବହୁତ ଉପକୃତ ହେବେ। ଯାହାର ଏହି ସାର୍ଟିଫିକେଟ୍ ଅଛି, ତାଙ୍କୁ ଏକ ନୂତନ ଗାଡ଼ି କିଣିବାରେ ପଞ୍ଜୀକରଣ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ରାକ୍ଷୀ ଷ୍ଟଲ ଉଦ୍ଘାଟିତ। ପୁରୀ ଜିଲ୍ଲାର ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସେମାନଙ୍କ ଦ୍ୱାରା ତିଆରି ରାକ୍ଷୀ ଷ୍ଟଲ ଆଜି ଉଦ୍ଘାଟିତ ହୋଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର ଏହାର ଉଦ୍ଘାଟନ କରିଛନ୍ତି। ଆଚାର୍ଯ୍ୟ ହରିହର ଛକଠାରେ ଥିବା ଡିଆରଡିଏ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏହି ଷ୍ଟଲ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସକାଳ 8ଟାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ଏହି ଷ୍ଟଲରେ ପୁରୀ ଜିଲ୍ଲା ସହ ମୟୂରଭଞ୍ଜ, ଗଞ୍ଜାମ ଓ କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲାର ଏକକ ଆଧାରିତ ରାକ୍ଷୀକୁ ମଧ୍ୟ ପ୍ରଦର୍ଶିତ କରାଯିବ। ଏହାଦ୍ୱାରା ବିଲୁପ୍ତ କଳାକୁ ସଂରକ୍ଷିତ ରଖିପାରିବା ସହ ଗ୍ରାମୀଣ କୁଶଳୀ କାରିଗରମାନେ ମଧ୍ୟ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୋଇପାରିବେ। ଏଥିନିମନ୍ତେ ଓରମାସ ଓ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଉକ୍ତ ଅଭିଯାନ ଆରମ୍ଭ କରାଯାଇଛି। ରଘୁରାଜପୁର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଷ୍ଟଲ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏଥିରେ ପ୍ରାୟ 50,000 ସାମଗ୍ରୀ ରଖାଯାଇପାରିବ ଓ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ କରାଯାଇପାରିବ। ଏହାର ପ୍ରଚାର ଓ ପ୍ରସାର ନିମନ୍ତେ ଓରମାସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ଓରମାସ ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଦାସ, ବିଜୟ କୁମାର ଛାଟୋଇ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।